ଚଳିତ ବିଶ୍ୱକପ୍ରେ ଭାରତୀୟ କ୍ରିକେଟ ଦଳ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ଭାରତ ସମସ୍ତ ମ୍ୟାଚ୍ ଜିତିଥିଲା ବେଳେ ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିଲା, ଯେଉଁଥିରେ ଭାରତ ଜିତିଥିଲା ଏବଂ ବର୍ତ୍ତମାନ ଶେଷ ତଥା ଫାଇନାଲ ମ୍ୟାଚ୍ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି, କିନ୍ତୁ ଫାଇନାଲ ମ୍ୟାଚ୍ ପାଇଁ ରୋହିତ ଶର୍ମା ନିଜ ପାଖରେ ଏକ ବ୍ରହ୍ମାସ୍ତ୍ର ରଖିଛନ୍ତି। ବାସ୍ତବରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଗତ 6ଟି ମ୍ୟାଚ୍ ପାଇଁ ଦଳରେ କୌଣସି ପରିବର୍ତ୍ତନ କରିନାହାନ୍ତି, କାରଣ ଦଳ କ୍ରମାଗତ ଭାବରେ ସମସ୍ତ ମ୍ୟାଚ୍ ଜିତି ଆସୁଛି ଏବଂ ପରିବର୍ତ୍ତନର ଆବଶ୍ୟକତା ପଡ଼ିନାହିଁ। କିନ୍ତୁ ଫାଇନାଲ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଥିବାରୁ ରୋହିତ ଶର୍ମା ତାଙ୍କ ଦଳରେ ପରିବର୍ତ୍ତନ ଆଣିପାରନ୍ତି। ଗତକାଲି ଟିମ୍ ଇଣ୍ଡିଆ ଅହମ୍ମଦାବାଦ ପହଞ୍ଚିବା ପରେ ଅପରାହ୍ନରେ ଅଭ୍ୟାସ ପାଇଁ ଷ୍ଟାଡିୟମ ପହଞ୍ଚିଥିଲା। ତେବେ ଟିମ୍ ଇଣ୍ଡିଆର ଅଭ୍ୟାସ ସେସନରେ ରବିଚନ୍ଦ୍ରନ ଅଶ୍ୱିନ ଦୀର୍ଘ ସମୟ ପର୍ଯ୍ୟନ୍ତ ବୋଲିଂ ଅଭ୍ୟାସ କରିଥିଲେ। ତା ସହିତ ଭାରତୀୟ ଦଳର ଫିଲ୍ଡିଂ କୋଚ୍ ଟି ଦିଲୀପ ଖେଳାଳିମାନଙ୍କୁ ନେଇ ସ୍ପିନ୍ ବୋଲିଂ ପାଇଁ ସ୍ଲିପ୍ କ୍ୟାଚ୍ ଅଭ୍ୟାସ କରାଉଥିବାର ନଜରକୁ ଆସିଥିଲେ। ଅନ୍ୟପକ୍ଷରେ ଏହି ବିଶ୍ୱକପ୍ରେ ଦ୍ୱିତୀୟ ସେମିଫାଇନାଲରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଦକ୍ଷିଣ ଆଫ୍ରିକାର ସ୍ପିନରଙ୍କ ବିପକ୍ଷରେ ବହୁ ସଂଘର୍ଷ କରିଥିଲେ। ଏହା ବ୍ୟତୀତ ଆଫଗାନିସ୍ତାନ ବିପକ୍ଷ ଲିଗ୍ ମ୍ୟାଚ୍ରେ ମଧ୍ୟ ସ୍ପିନରଙ୍କ ଦବଦବା ଦେଖିବାକୁ ମିଳିଥିଲା। ଚେନ୍ନାଇରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନ ଚମତ୍କାର ବୋଲିଂ କରିଥିଲେ। ତାଛଡ଼ା ଅଷ୍ଟ୍ରେଲିଆ ଦଳରେ ଡେଭିଡ୍ ୱାର୍ଣ୍ଣର ଏବଂ ଟ୍ରାଭିସ୍ ହେଡ୍ଙ୍କ ପରି ଉଭୟ ଓପନର ହେଉଛନ୍ତି ବାମହାତୀ ବ୍ୟାଟ୍ସମ୍ୟାନ୍। ତେବେ ବାମହାତୀ ବ୍ୟାଟ୍ସମ୍ୟାନଙ୍କ ପାଇଁ ଅଶ୍ୱିନ ସର୍ବଦା ଘାତକ ସାବ୍ୟସ୍ତ ହେଉଥିଲା ବେଳେ ଏହିସବୁ କାରଣକୁ ଦୃଷ୍ଟିରେ ରଖି ରୋହିତ ଶର୍ମା ଅଶ୍ୱିନଙ୍କୁ ସୂର୍ଯ୍ୟକୁମାର ଯାଦବ କିମ୍ବା ମହମ୍ମଦ ସିରାଜଙ୍କ ସ୍ଥାନରେ ଖେଳିବାର ସୁଯୋଗ ଦେଇପାରନ୍ତି। ସ୍ପିନ୍ ବୋଲିଂ ସହିତ ଅଶ୍ୱିନ ଭଲ ବ୍ୟାଟିଂ ମଧ୍ୟ କରିଥାନ୍ତି। ଏଭଳି ସ୍ଥିତିରେ ଯଦି ଅଶ୍ୱିନ ସୂର୍ଯ୍ୟଙ୍କ ସ୍ଥାନରେ ଖେଳନ୍ତି, ତାହେଲେ ଦଳରେ 6 ଜଣ ବୋଲର ଏବଂ 5 ଜଣ ବ୍ୟାଟ୍ସମ୍ୟାନ୍ ରହିବେ, ଯାହାଫଳରେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଅଲରାଉଣ୍ଡର ଭୂମିକାରେ ନଜର ଆସିପାରନ୍ତି।